Hello, hello, good morning. ତ ସକାଳୁ ସକାଳୁ ଉଠିକି ଖାଇଦେଲି ମୁଁ ଦୁଇଟା ଇଡଲି ଟିଫିନରେ। ଆଣ୍ଡ ଏଇଠି ଦେଖିପାରୁଥିବେ, କେତେ ସାରା ଗ୍ରୀନ୍ ଭେଜିଟେବଲ୍ସ ଆସିକି ଘରେ ପହଞ୍ଚି ଯାଇଛି। କଲରା ଥିଲା, ପୋଟଳ ଥିଲା, କୁନ୍ଦୁରି ଥିଲା, ମୋ ଫେଭରେଟ୍ କାଙ୍କଡ଼ ବି ଥିଲା ଆଣ୍ଡ ଏଇଠି ଅମୃତଭଣ୍ଡା ବି ଅଛି। ଏଇଠି ଦେଖିପାରୁଥିବେ, କେତେ ସାରା ମୁନିଙ୍ଗା ଶାଗ ଆସିଛି। ଆଣ୍ଡ ଏଇଟା ପିଜୁଳି ନୁହଁ, ଏଇଟା ହେଉଛି ଲେମ୍ବୁ। କେତେ ବଡ଼ ସାଇଜ୍ ଆପଣମାନେ ଦେଖିପାରୁଥିବେ। ତାପରେ ବସିକି ଏଇଠି ମୁଁ ମୁନିଗା ଶାଗକୁ ଧୀରେ ଧୀରେ କରିକି ସବୁ କିଛି ପାଛୁଡ଼ି ଦେଲି। ଲଞ୍ଚରେ ଦେଖିପାରୁଥିବେ, କାଙ୍କଡ଼ ଭଜା, ଶାଗ ଭଜା, କଲରା ଭଜା ସବୁ କିଛି ରେଡି ହେଇକି ଆମର ଅଛି। ଏହି ଦହିଟାକୁ ନା ଘରେ ମାମା ବନେଇଛି, ଦେଖିପାରୁଥିବେ କେତେ ମୋଟା। ଆଣ୍ଡ ଆଜିର ଖାଇବା ସବୁଠୁ ବେଷ୍ଟ ଥିଲା। ସନ୍ଧ୍ୟାବେଳେ କଲି ମୁଁ ମୋର ହେୟାର କେୟାର, କାହିଁକି ନା ଆଜି ହେୟାରଟା ୱାଶ୍ ହେଇଥିଲା ବହୁତ ଭଲ ଭାବରେ। ହେୟାରଟାକୁ ବେଣୀ କରିସାରିବା ପରେ ଯୋଉ ଶାନ୍ତି, ଏଇ ଶାନ୍ତିଟା ବୋଧେ ଆଉ ଦୁନିଆରେ କୋଉଠି ମିଳିବନି ମୋତେ। ସନ୍ଧ୍ୟାବେଳକୁ ବସିକି ଆମେ ଦି ଭଉଣୀ ଚା ସହିତ ଏଠି ବିସ୍କେଟକୁ ଏନ୍ଜୟ କଲୁ। ପଢ଼ାପଢ଼ି ସମୟରେ ମାଇଣ୍ଡକୁ ଆସିଲା, ଆଉ ଗୋଟେ ଚ୍ୟାଲେଞ୍ଜ ମୁଁ ଷ୍ଟାର୍ଟ କରିବି, ଯୋଉଟାକି ଗୀତ ଗାଇକି ଡେଲି ଅପଲୋଡ଼ କରିବି। ଆଜି ଗୋଟେ ଗୀତ ଗାଇକି ଛାଡ଼ିଛି, ଜଲ୍ଦି ଜଲ୍ଦି ଯାଇକି ୱାଚ୍ କରନ୍ତୁ। ଡିନରରେ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ ପଖାଳ ଖାଇକି ବଢ଼ିଆ ସେ ଏନ୍ଜୟ କରିଛି। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ and follow for more lots of love and good night.